ତ ହାଇ ଗାଇସ୍, ମୁଁ ଆପଣଙ୍କର ଏସ୍କେ। ତ ଆପଣଙ୍କ ଭାଇ ଆସିଯାଇଛି ନୂଆ ଜାଗାକୁ ଆଉ ଏକ ନିଆରା ଜାଗାକୁ। ତ ଆଶା କରୁଛି ଆପଣ ଜାଣିଥିବେ ସେ କଥା। ତ ଆସନ୍ତୁ, ସେ ଜାଗାରେ କ'ଣ ଅଛି ଆଉ କ'ଣ କ'ଣ ସେ ଜାଗାରେ ସେ ଦେଖିବାକୁ ପାଇବେ। ତ ଆସନ୍ତୁ, ଭିଜୁଆଲ ମଧ୍ୟରେ ଆପଣ ସବୁ କିଛି ଏ ଟୁ ଜେଡ୍ ପୁରା ସବୁ ଦେଖେଇବି। ତ ମୁଁ କହି ରଖିବି, ଏଠି ମୁଁ ଆସିଥିଲି ଆଉ ମୋ ସହିତ ମୋ ସାଙ୍ଗ ଦେଖି ସଂଗ୍ରାମ ସାଙ୍ଗ ଆଉ ମିଥିଲେଶ ଭାଇ।
दो बाइक जोड़े।
ତ ଭାଇ, ପାର୍କିଂ କରିସାରିଲା ପରେ ଆମେ ଆସିଗଲୁ ଟିକେଟ କାଉଣ୍ଟର। ଟିକେଟ ନେଇକି ଯିବା ଆଉ ହେଲମେଟ ବି ରଖା ଏଠି ରଖିପାରିବେ, ଯୋଉଟାକି ଦେଖିପାରୁଥିବେ ଆପଣମାନଙ୍କୁ। ଏପଟ ସାଇଡ୍ରେ helmet counter, ice cream parlour with ticket counter. Ticket counter ଦିଟା ଅଛି, ପୁରା ଲାଇନରେ ଲାଗିଛନ୍ତି ହେଲା। ଆମ ଟୋକା ମାନେ ସବୁ ଏଠି ଗୋଟେ ଲାଇନ ଲାଗିଛି ଆଉ ଭାଇ ଆପଣଙ୍କର ବି ଏଠି ଲାଇନରେ ଲାଗିଛି। ଆଉ ଠିକ ଅଛି। ଏ ବାବୁଆ, କେମିତି ଲାଗୁଛି? ଫାଟରେ ପୁରା ଫାଟରେ। ବର୍ତ୍ତମାନ ଏଠି ଏଣ୍ଟ୍ରି ମାରିଲୁ ଆମେ ସମସ୍ତେ ଆଉ ମୁଁ ବି ଚାଲିଲି ଆଙ୍କ ମାନଙ୍କ ସହିତ, ଭାଇମାନଙ୍କ ସହିତ। ଆମେ ଏଠି ଏଣ୍ଟ୍ରି ମାରିଲୁ, ଚାଲନ୍ତୁ ଯିବା ପୁରା ଲାଷ୍ଟ। ବହୁତ ମଜା ଅଛି। ଟିକଟ ଚେକିଂ ଚାଲିଛି। ତ ବର୍ତ୍ତମାନ ଏଠି ଟିକେଟ ଚାଲି ହେଇଗଲା ଆମର ଚେକିଂ। ଆମେ ଚାଲିଲୁ। ମୁଁ ଆଉ ମୋ ସଂଗ୍ରାମ ମୋ ସାଥିରେ ଅଛି। କି ବୋଲଛ ବନ୍ଧୁ, ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଚାଲନ୍ତୁ, ଏଣ୍ଟ୍ରି ମାରିବା ଏଠି। ଠିକ ଅଛି। ଏଣ୍ଟ୍ରି ମାରି ସାରିଲା ପରେ
यहीं से पूरा एकदम।
ଦେଖନ୍ତୁ, ଏପଟେ ଷ୍ଟେପ୍ ନେବା ପାଇଁ ଦେଖେଇଛି, ଷ୍ଟେପ୍ ପଏଣ୍ଟ ଏଇଟା। ଆପଣମାନେ ଏପଟେ ସିଡ଼ିରେ ଯିବାକୁ ପଡ଼ିବ। ଠିକ ଅଛି। ୟେସ୍, ଚଲୋ ଗାଇସ୍।
टीपू सुल्तान के किला बोलो उसमें, टीपू सुल्तान के किला आगे छी।
ଚଲୋ।
बोलो उसमें भाई।
Hello guys.
बोलो। टीपू सुल्तान के किला आगे छी। टीपू सुल्तान तो 100 ईयर राज करे छी। टीप हेडशॉट। मजाक नहीं, अरे सच है भाई।
ये सभी रिकॉर्ड हो रहा है ना, तुम खुद बोल रहे हो, मैं क्या करना। ଇଏ ଗୋଟେ ପିଲା 3ଟା ରାତିରୁ ଉଠିକି ଆସିଲାଣି ହେଲା, ସକାଳ 6ଟା 7ଟା 6ଟା କରିସାରିଲାଣି। କି ବୋଲছো, କି ବୋଲছো ବୋଲୋ, କେମିତି ଲାଗୁଛି ତମକୁ? ଦେଖନ୍ତୁ ଭାଇ, କେତେ ସୁନ୍ଦର ପ୍ଲେସ୍।
Nice, right?
Nice, Yes. ପିଲାଟାର କିଛି କାମ ନାହିଁ, ଖାଲି ଚୁଟି ଟେକି ପକଉଛି, ହେଲମେଟରେ ତ ଚିପି ଯାଇ ସବୁ। ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ ଚାଲିଛି, ପୁରା ଭିଡ଼, କେତେ ଲୋକ ଚାଲୁଛନ୍ତି ଦେଖନ୍ତୁ। ଏପଟେ ଭାଇ ଆପଣଙ୍କର ଯାଉଛି। ଫାଇନାଲ ଭାଇ, ଷ୍ଟେପ୍ ସରିବା ଟାଇମରେ ହେଲାଣି। ଏତେ ବାଟ ଆସି ଆସି ପୁରା ମୁଣ୍ଡ ଖରାପ। ଠିକ ଅଛି, ପିଲାମାନେ ଆସୁଛନ୍ତି। ଫଟୋ ଫଟୋ ମାରିବା ପାଇଁ ପାର୍କ ପ୍ଲେସ୍ ଭଲ ହେଇଛି, ଦେଖିପାରୁଥିବେ।
Sunset is here. Sunrise is here.
ତ ଭାଇ ଦେଖ, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପାଖେଇ ଗଲାଣି ଏବେ। ଫାଇନାଲି ଜାଗାରେ ଆସିକି ଆମେ ପହଞ୍ଚିଲୁ। ଆହୁରି କିଛି ଅଲଗା କିଛି ଦେଖିବାକୁ ପୁଣି ପାଇବେ, ଭିଡ଼ିଓରେ ବନି ରୁହନ୍ତୁ। ଆସି ଧ୍ୱଂସ ହେଇଗଲାଣି ଭାଇ ଏତେ ବାଟ। ଠିକ ଅଛି।
ତାର ଅମିତାଭ ତ ଦେଖିକି।
କଣ କହୁଛୁ? ଦେଖିପାରୁଥିବେ। ଆରେ, ଏତେ ବଡ ଉପରକୁ ଦେଖନ୍ତୁ ବାବା। ବୋଲ ଜୟ ଶ୍ରୀରାମ କି ଜୟ। ସଙ୍କଟ ମୋଚନ ମହାବୀର ହନୁମାନ। ଅଟୋକଟା ଆଗେ ଖାଲି ମାଡ଼ି ଚାଲିଛି ହେଲମେଟ ଧରିକି ହାତରେ। ସଂଗ୍ରାମ और नहीं हो रहा जाने के लिए।
चलो अभी।
और नहीं जा पाऊंगा।
आओ जल्दी।
ଆସ ଆସ, ଜଲ୍ଦି ଆସ। ସମସ୍ତେ ଫଟୋ ନେବାରେ ବ୍ୟସ୍ତ। ଆମେ ଏଇପଟେ ପୁରା ଆସିଲୁ।
ଚାଲି ଚାଲି ଏମିତି ଉଠି ଉଠିକି ଆସିଲୁ। ତ ଚାଲନ୍ତୁ, ଏପଟ ସାଇଡ଼ରେ ଦେଖିବା କ'ଣ କ'ଣ ଅଛି। ତ ପିଲାମାନେ ଦେଖିଲ, ଏ ଜାଗା ନା ଦେଖିକି କହିଲ କୋଉ ଜାଗା? ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଜାଗାକୁ ଆସିଗଲୁ ଏବେ। ଚାଲନ୍ତୁ ଯିବ ଭିତରକୁ। ଚାଲ, ଆମ ଟୋକା ଗଲା ଫାଷ୍ଟ, 1, 2, 3। ତାପରେ ମୁଁ ରହିଗଲି ଏପଟେ। ତ ଫ୍ରେଣ୍ଡସ୍, ଆଉ ଆଗରୁ ଆସିଥିଲି ଗୋଟେ ଥର, ପୁଣି ଏବେ ବହୁତ ଦିନ ପରେ ଆସିଲି। ତ ଏଠିକାର ଭିଜୁଆଲ୍ ବନେଇ ନଥିଲି କେବେ, ତ ଆପଣମାନଙ୍କ ପାଇଁ ବନେଇଲି, କାହିଁକିନା ଆପଣମାନେ ବି ଜାଗା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ବି ଆସିବେ ଏଠିକି, କୋଲ୍ଡ ଶୀତ ଦିନ ଟାଇମ୍ରେ ଆସିବେ, କୋଲ୍ଡ ସିଜନ୍ ଟାଇମ୍ରେ। ତ ଏଇ ଜାଗା ଦେଖି ଆପଣମାନେ ଜାଣିପାରୁଥିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଜାଣିପାରୁଥିବେ ଏ ଜାଗାର ନାଁ। କହିଲ ସାଙ୍ଗମାନେ, ଏ ଜାଗାଟିର ନାଁ କ'ଣ? ଦେଖୁଛ ତ, ଏଠି ଉର୍ବଶୀ, ଚନ୍ଦ୍ରମା ସମସ୍ତେ ଏଠି ଅଛନ୍ତି ପୁରା। ଏଇ ଚାଲନ୍ତୁ, ଆପଣଙ୍କୁ ଶାନଦାର ଭ୍ୟୁ ପୁରା ଦେଖୁଛି ପାଖକୁ ଯାଇକି। ଏ ଦେଖ, ଏଠିକାର ଭ୍ୟୁ କିଛି ଅଲଗା ପ୍ରକାର, ଦେଖିଲ? ଫ୍ରେଣ୍ଡସ୍, ଦେଖିଲ ଭାଇ, ଆପଣଙ୍କର ଏଠି ଠିକ ଅଛି।
அதுதான் சொன்னேன்.
Oh my God, it's outstanding, amazing place. ଶାନଦାର ୟାର, ମସ୍ତ। ଶୀତ ଦିନକୁ।
ஓகேவா, ரெடியா?
ପିଲାମାନେ ସବୁ କୋଉଠି କୋଉଠି ମାନେ ଠିଆ ଚଢୁନି ଦେଖୁତା, ମାନେ ଆଉ କିଛି ମାନୁନାହାନ୍ତି, ତଳ ଉପରେ କିଛି ମାନୁନାହାନ୍ତି, ବାସ୍ ଚାଲି ପଡ଼ି ଫଡ଼ି ଯିବେ ଯଦି ନା ଯିବେ ପୁରା ତଳକୁ ଏକାଳେ। ତ ଫ୍ରେଣ୍ଡସ୍, ଏପଟେ ବି ଅଛି, ଆପଣ ଏଥିରେ ବି ଚଢ଼ିକି ଯାଇକି ଦେଖିପାରିବେ, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ କୋଉ ଭଳିଆ କ୍ରାଉଡ଼ ହେଲା, ଲୋକମାନଙ୍କର କୋଉ ଭଳିଆ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। କେବଳ ଏଇ ସୁନ୍ଦର ଭ୍ୟୁ ଦେଖିବା ପାଇଁକା ଏତେ ଭିଡ଼। ଇଏ ହେଲା ଭ୍ୟୁ ଭାଇ, ପୁରା ଶାନଦାର ଭ୍ୟୁ। ଏହାକୁ ଦେଖିବା ପାଇଁ ଲୋକ 3ଟା ରାତିରୁ 4ଟା ରାତିରୁ ମାନେ ଘରୁ ଉଠିକି ଆସୁଛନ୍ତି। ଆଉ ଲୋକମାନଙ୍କର କୋଉ ଭଳିଆ କ୍ରାଉଡ଼ ଦେଖ ଭିଡ଼, ଠିକ୍ ଅଛି। ଦେଖିପାରୁଛ ତ? ଦେଖ କେମିତି ବାଦଲ ଚାଲୁଛି। ଏ ଭ୍ୟୁ ଦେଖିବା ପାଇଁକା, ମାନେ ଏ ଦୃଶ୍ୟ ଦେଖିବା ପାଇଁକା 3ଟା ରାତିରେ ଆମେ ଶୋଇନୁ, ରାତି ରାତି ସାରା ଶୋଇନୁ, ପାଟି କଲୁ ରାତିରେ, ଆଉ 2ଟା 2:30 ପର୍ଯ୍ୟନ୍ତ ପାଟି କଲୁ, ଆଉ ଅଧଘଣ୍ଟା ପୁଣି କ୍ୟାରମ୍ ବାଡ଼େଇଲୁ। ତାପରେ କ୍ୟାରମ୍ ବାଡ଼େଇ ସାରିଲା ପରେ ପୁଣି ଆସିଲୁ, ଗାଡ଼ି ନେଇକି ବାହାରିକି ଆସିଲୁ, କେବଳ ଏଇ ଦୃଶ୍ୟ ଦେଖିବା ପାଇଁ, ଠିକ୍ ଅଛି। ବାସ୍ ରାତି ରାତିରେ କଥାବାର୍ତ୍ତା ହେଲୁ, ସକାଳକୁ ମାନେ 3ଟା ରାତିରେ ଡିସ୍କସନ୍ କରିକି ଗାଡ଼ି ଧରିକି ଆସିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ନନ୍ଦୀ ହିଲ୍ସରେ ଆସି ପହଞ୍ଚିଗଲି। ଆପଣଙ୍କର ଭିଜୁଆଲ୍ ସେଟା ଦେଖେଇଲି ତ ନନ୍ଦୀ ହିଲ୍ସରେ। ଆଉ ଏପଟେ ମାନେ ଆପଣ ଦେଖିପାରୁଥିବେ, ଏଠି ନନ୍ଦୀ ହିଲ୍ସରେ କିଏ ବସିଛି? ନନ୍ଦୀ। ବୋଲ ନନ୍ଦୀ ମହାରାଜ କି ଜୟ। ତ ଭାଇ, ଇଏ ହେଲା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଭାଇ, ମାନେ ମୁଣ୍ଡ ଖରାପ ଭାଇ, ପୁରା ଥରିକି ହାତ ଫାତ କୋଲାପ୍ସରେ, ଗାଣ୍ଡି ମୁଣ୍ଡ ଅନ୍ଧାର। ପାହାଡ଼ ଆମେ କେତେ ଉଞ୍ଚାର ଚଢୁଛୁ ହେଲା ଦେଖୁତା। ବାସ୍ ଏନ୍ଜୟ କରିଦିଅ। ଆଉ ଦେଖ ଭାଇ, ପାରାସୁଟ୍ ବି ଏଠି ଅଛି।
ये सब देख भी नहीं पाता।
अरे बाबुआ, अरे बाबा, नीचे देखना।
ब्लूटूथ लगाया क्या?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଯୋଉ ୱାଲ୍ ଅଛି ସବୁ ଦେଖୁଥିବେ, ଟିପୁ ସୁଲତାନ ତାଙ୍କ ଟାଇମ୍ରେ ଏଠି ବନ୍ୟା ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ଅଛି ଏପର୍ଯ୍ୟନ୍ତ। ମାନେ ଭାବିପାରୁଥିବେ ମାନେ କେତେ ବର୍ଷର ପୁରୁଣା ମାନେ ପାଚେରୀ, ଠିକ୍ ଅଛି। ତ ଏମିତି ଆମେ ଚାରିପଟେ ବୁଲୁଛୁ, ଦେଖୁଛି ପୁରା ଆପଣମାନେ ଦେଖିପାରୁଥିବେ ପାରାସୁଟ୍ ବି ଚାଲିଛି। ଚାଲନ୍ତୁ, ଏପଟ ସାଇଡ଼୍ରେ ଭ୍ୟୁ ଦେଖନ୍ତୁ।
ये देखो, ये देखो, ये देखो। This is the view.
ये व्यू देखो, ये व्यू कैसी। My God यार, ଓ ଥଣ୍ଡେ ଥଣ୍ଡେ ମାନେ ଏତେ ବହୁତ ହାୱା ଆସୁଛି ଭାଇ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଭ୍ୟୁ ପୁରା, ମାନେ କେତେ ବଡ଼ ଏରିଆ ପୁରା ଦେଖ। ଆମେ ଦିନ ସାରା ବୁଲୁଛୁ, ଏପର୍ଯ୍ୟନ୍ତ ସରୁନି। ମାନେ ଏତେ ସୁନ୍ଦର ଭ୍ୟୁ, ଲୋକମାନେ ଦେଖିବା ପାଇଁକା 4ଟା ଦୂର ଲାଇନ୍ ଲାଗି ଆସୁଛନ୍ତି। ଆଉ ଆପଣମାନେ ବି ଏଠିକି ଆସନ୍ତୁ ଫ୍ୟାମିଲି ନେଇକି। ତ ଫ୍ରେଣ୍ଡସ୍, ବୁଲି ବୁଲି ପୁରା ଥକିଗଲାଣି। ଆଉ ଜାଗାର ନାଁ ଫାଇନାଲି ଆପଣମାନଙ୍କୁ କହୁଛି, ଏ ଜାଗାର ନାଁ ହେଲା ନନ୍ଦୀ ହିଲ୍ସ। ଆଉ ଦେଖିପାରୁଥିବେ ପାଖରେ ଭ୍ୟୁ କେମିତି ନନ୍ଦୀ ହିଲ୍ସର। ଆଉ ଆପଣଙ୍କୁ ପୁରା ସବୁ ଫୋର୍ ସାଇଡ଼୍ରେ ପୁରା ଭ୍ୟୁ ଆପଣଙ୍କୁ ଦେଖେଇଲି କେମିତି ଲାଗୁଛି। ତ ଆପଣମାନେ ବି ଏଠାକୁ ନିହାତି ଭିଜିଟ୍ କରନ୍ତୁ। ଆଉ ଲୋକେସନ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି। ତ ଆପଣମାନେ ଫ୍ରେଣ୍ଡସ୍, ଆପଣମାନଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ ଏ ଜାଗାକୁ, ଏନ୍ଜୟ କରନ୍ତୁ, ସକାଳୁ ସକାଳୁ ମଜା ନିଅନ୍ତୁ। ଏକେଲା ବଜାର ନା ଯାୟା କରୋ, ନଜର ଲାଗି ଯାଏଗି। ତ ବନ୍ଧୁ ଦେଖ, ଏପଟ ସାଇଡ଼୍ରେ ଦୃଶ୍ୟ ଦେଖ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଦେଖନ୍ତୁ, ତାପରେ କେତେ ବଡ଼ ପାହାଡ଼ ଏରିଆ। ମାନେ ଆସିକି ଦିନ 8ଟା ହେଲାଣି, ଫିର୍ ବି ମାନେ କମେନି, ଦେଖୁଛ ତ। ଗଣପତି କା ଘର, ସେନାପତି କା ଘର। ଭାଇମାନେ, ଏଇଟା ହେଲା ସେନାପତିର ଘର। ନାଇଁ ଭାଇ, ଏଇଟା ମିଛ କଥା କହୁଛି, ସେନାପତି ନୁହଁ। ଏଠି କ'ଣ କହିଲ, ବାହାରୁ କିଏ ଆକ୍ରମଣ କରିବ, ସେଥିପାଇଁକା ବନିଯାଇଛି ଏ ଜାଗାଟା। ଏଇଠୁ ଏମିତି ଥାଇକି ଫୋକସ୍ କରାହବ, ସୁଟ୍ କରାହବ। ହେଲା, ଦେଖିପାରୁଥିବେ କୋଉ ଭଳିଆ ଗୁମ୍ଫା। ତ ଚାଲିଲୁ ଆମେ ଏମିତି ତଳକୁ ତଳକୁ। ଭାଇ, ସରୁନି, କ'ଣ କରିବା। ସୁନ୍ଦର ପ୍ଲେସ୍ ବି ହେଇଛି, ମାନେ ଭିତରେ ମାନେ ପାର୍କ ଭଳି ପୁରା ଡିଜାଇନ୍ ସୁନ୍ଦର ପୁରା ହେଇଛି। ଆପଣ ଭିତରେ ବି ବୁଲିବେ, ନାଇଁ ସବୁ ଜାଗା ଦେଖିପାରିବେ ବୁଲିକି। ଦେଖନ୍ତୁ ଭିତରେ କେତେ ସୁନ୍ଦର ପ୍ଲେସ୍ ହେଇଛି। ଦେଖ ଭାଇ, ଇଏ ହେଲା ପୋଖରୀ। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ପାର୍କ ପ୍ଲେସ୍ ଭଲ, ବସିବା ପାଇଁ ପ୍ଲେସ୍, ଫଟୋ ଉଠାଇବା ପାଇଁ ପ୍ଲେସ୍ ଭଲ ପ୍ଲେସ୍ ଅଛି। ମାଙ୍କଡ଼ ଛୁଆକୁ ଦେଖ, ମାଙ୍କଡ଼ ଛୁଆ କେଁ କେଁ। ରେଡ୍ କଲର୍ ଅଛି ନା, ରେଡ୍ କଲର୍, ଧଳା କଲର୍ ମାଛ ନା, बहुत मछली यार, वाइट रेड। इतना पानी भी खराब है फिर भी ना, आराम से। ତ ଫାଇନାଲ୍ ଭାଇ, ଆମର ସବୁ ବୁଲାବୁଲି ସରିଲା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ବୁଲାବୁଲି ପୁରା ସରିଗଲା। ମୁଁ ଆସିକି ବାହାରକୁ ଆସିଲି ହେରି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ସିଓର କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much. ତ ହଁ, ଆଉ ଏତିକି କହି ରଖିବି, ଆପଣମାନେ ବି ନନ୍ଦୀ ହିଲ୍ସ ଆସନ୍ତୁ। ଆଉ ଯଦି ଆସୁଛନ୍ତି, 3ଟା ରାତିରୁ ବାହାରିକି ଆସନ୍ତୁ। ଏଠି ମାନେ ଦେଖା ଦେଇଗଲା ବେଳକୁ ମାନେ ଠିକ୍ 5ଟା ବେଳେ ଦେଖିପାରିବେ ଆପଣ ଭିଜୁଆଲ୍, ବହୁତ ଭଲ ଲାଗିବ। ତ ଏଇଠି ମୁଁ ରହୁଛି, ଜୟ ଜଗନ୍ନାଥ।